ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଆଉ ପ୍ରଧାନତଃ ଯୁବ ସମାଜ ଶୁଣିବା, ଜାଣିବା, ବୁଝିବା ବହୁତ ଆବଶ୍ୟକ। କାରଣ ସେମାନେ କେଉଁଠି ନା କେଉଁଠି ଜୀବନର କୌଣସି ନା କୌଣସି ଅଭ୍ୟାସ ଦ୍ୱାରା ଅଟକି ଯାଇଥାନ୍ତି। ସେମାନେ ଜୀବନର ପୂର୍ଣ୍ଣ ସଫଳତା ପାଇବା ମଧ୍ୟରେ ତାଙ୍କର ଆଳସ୍ୟତା, ତାଙ୍କର ନକାରାତ୍ମକ ବିଚାର, ତାଙ୍କର ନେଗେଟିଭ୍ ଥଟ୍ସ, କୌଣସି କାର୍ଯ୍ୟକୁ ବିଳମ୍ବରେ କରିବା, କୌଣସି ପ୍ରକାର ଖରାପ ଅଭ୍ୟାସ, ମନ୍ଦ ଅଭ୍ୟାସ ତାଙ୍କ ଜୀବନରେ ଗୋଟେ ବିରାଟ ବାଧା ହୋଇ ଠିଆ ହୁଏ। ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆମେ ଜୀବନର ଏକ ବିରାଟ ସତ୍ୟତାକୁ ଜାଣିବା, ଗୋଟେ ବିରାଟ ନିୟମକୁ ବୁଝିବା। ମଣିଷର ସବୁଠାରୁ ଉତ୍କୃଷ୍ଟ ପଦାର୍ଥ, ତା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମସ୍ତିଷ୍କ, ତାହା କେମିତି ତା ଜୀବନରେ ପ୍ରଭାବ ପକାଇଥାଏ ଆଉ ତା ଦ୍ୱାରା କେମିତି ମଣିଷ ଶରୀରର ଅଭ୍ୟାସ ତିଆରି ହୁଏ ଆଉ ସେ ସମସ୍ତ ଖରାପ ଅଭ୍ୟାସ ତା ଜୀବନରେ ଅସଫଳତା ଆଣିଦିଏ। ଏ ଭିଡ଼ିଓଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଏ ଭିଡ଼ିଓଟିକୁ ପ୍ରତ୍ୟେକ ଶବ୍ଦକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୁହାଯାଏ ମଣିଷ ହେଉଛି ଅଭ୍ୟାସର ଦାସ। ଅର୍ଥ ଯଦି ସେ ସୁନ୍ଦର ଅଭ୍ୟାସ ତିଆରି କରିଛି, ତା ଜୀବନ ସଫଳତାର ମାର୍ଗରେ ଆଗେଇ ଚାଲେ। ଯଦି ଖରାପ ଅଭ୍ୟାସ ତିଆରି କରିଛି, ତାର ଯେତେ ବି ଗୁଣ ଥାଉ ସେ ଅସଫଳତାର ମୁହଁ ଦେଖେ। You are the product of your habits. ଅର୍ଥ ଆପଣଙ୍କ ଜୀବନ ହେଉଛି ଆପଣଙ୍କର ଅଭ୍ୟାସର, ଆପଣଙ୍କ ହ୍ୟାବିଟ୍ର ହେଉଛି ପ୍ରଡକ୍ଟ। ଯଦି ଜୀବନରେ ସଫଳତା ଚାହୁଁଛନ୍ତି ତେବେ ଭଲ ଅଭ୍ୟାସ ତିଆରି କରିବାକୁ ପଡ଼ିବ, ଖରାପ ଅଭ୍ୟାସକୁ ଭାଙ୍ଗିବାକୁ ପଡ଼ିବ। ଆଉ କେବେ ନା କେବେ ଭୁଲ ବଶତଃ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଖରାପ ଅଭ୍ୟାସ ତିଆରି ହେଇଯାଇଥାଇପାରେ, କିଛି ବି ହେଇପାରେ। ସେ ଆଳସ୍ୟତା ହେଉ, କୌଣସି କାର୍ଯ୍ୟକୁ ବିଳମ୍ବରେ କରିବା ହେଉ, ବାରମ୍ବାର ଖରାପ ବିଚାର ମନ ମଧ୍ୟକୁ ଆସିବା ହେଉ, କୌଣସି ଚାପ ମଧ୍ୟରେ ରହିବା ହେଉ କିମ୍ବା ଅନ୍ୟାନ୍ୟ କିଛି ବି ଅଭ୍ୟାସ ହେଉ, ତା ଜୀବନରେ ପ୍ରବେଶ କରିପାରେ। ଆମେ ଜାଣିବା ପ୍ରଥମେ ଅଭ୍ୟାସ ଆମ ଜୀବନରେ କେମିତି ତିଆରି ହୁଏ। ଯଦି କେମିତି ତିଆରି ହେଉଛି ଏ କଥା ଆମେ ଜାଣିପାରନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇପାରିବା। ଆଉ ଯଦି ଥରେ ଆମେ ପୁରୁଣା ଅଭ୍ୟାସକୁ ଭାଙ୍ଗିଦେଲେ ସେ ସ୍ଥାନରେ ଆମେ ନୂଆ ଅଭ୍ୟାସ ତିଆରି କରିପାରିବା। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଯଦି ଆପଣମାନେ କେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ସମୟରେ ଆପଣଙ୍କ ପାଟିରେ ଗୋଟେ ଗୋଡ଼ି ଆସିଯାଏ, ତାପରେ ଆପଣ କ'ଣ କରନ୍ତି? ଆପଣ ଆଗରୁ ଯେତିକି ଜୋରରେ ଖାଉଥିଲେ ଖାଦ୍ୟ ସେତିକି ଜୋରରେ ଖାଆନ୍ତି ନା ସଜଗତାର ସହିତ ଆଗକୁ ଖାଆନ୍ତି? ନିଶ୍ଚିତ ଭାବରେ ଉତ୍ତର ଆପଣ ସମସ୍ତଙ୍କର ଆସିବ ନାଇଁ। ଗୋଡ଼ି ଆସି ସାରିଲା ପରେ ଆମେ ସଜଗ ହେଇଯାଆନ୍ତି, ଧୀରେ ଧୀରେ ଖାଆନ୍ତି, ଆମର ଖାଦ୍ୟ ଉପରେ ଧ୍ୟାନ ଆସିଯାଏ। ଇଏ ଆମ ଶରୀରକୁ ବଞ୍ଚେଇବା ପାଇଁ ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛନ୍ତି ତା ଉପରେ ଆମର ଏତେ ଧ୍ୟାନ ରହୁଛି। ଗୋଟେ ଗୋଡ଼ିଟେ ଯଦି ଆସିଯାଉଛି ଆମେ ତା ଉପରେ ସଜଗ ହେଇଯାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଥରେ ଭାବିଛନ୍ତି କି ଆମ ମନ ମସ୍ତିଷ୍କ ଭିତରେ କି ବିଚାର ସର୍ବଦା ପ୍ରବେଶ କରୁଛି, କେତେ ନେଗେଟିଭ ବିଚାର ପ୍ରବେଶ କରୁଛି, କେତେ ଖରାପ ଭାବନା ପ୍ରବେଶ କରୁଛି? ଏ ବିଷୟରେ ବହୁତ ଅଧିକା ଆଲୋଚନା ହେଉନାହିଁ। ସେଥିପାଇଁ ମଣିଷ ଆଜି ଏତେ ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷରେ ଚାପରେ ପୀଡ଼ିତ ହୋଇ ରହିଛି। ବହୁତ କମ୍ ଲୋକ ମନ ମସ୍ତିଷ୍କ ଉପରେ ଆଲୋଚନା କରନ୍ତି। ଏ ମନ ମସ୍ତିଷ୍କ ଉପରେ ମୋର ଗଭୀର ଅଭିଜ୍ଞତା ଅଛି। ମୁଁ ଚାହୁଁଛି ଯୁବ ସମାଜ ଆକୁ ଭଲ ଭାବରେ ବୁଝନ୍ତୁ। ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଆପଣ ମସ୍ତିଷ୍କ ହିଁ ପରିବର୍ତ୍ତନ କରେ। ମଣିଷର ମାଇଣ୍ଡ ହେଉଛି ଚାରି ରକମର, କିନ୍ତୁ ତା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦୁଇଟି। ପ୍ରଥମଟି ହେଉଛି କନସିୟସ୍ ମାଇଣ୍ଡ, ଦ୍ୱିତୀୟଟି ହେଉଛି ସବକନସିୟସ୍ ମାଇଣ୍ଡ। ଚେତନ ମନ, ଅବଚେତନ ମନ। ଆପଣଙ୍କ ଜୀବନର ସମସ୍ତ ଯାକ ଅଭ୍ୟାସ ଏଇ ଦୁଇଟି ସ୍ଥାନରେ ହିଁ ତିଆରି ହୁଏ। କେମିତି ତିଆରି ହୁଏ ତାକୁ ମୁଁ ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝନ୍ତୁ। ଯଦି ଆକୁ ଆଜି ଭଲ ଭାବରେ ବୁଝିଗଲେ ଆପଣ ଯେକୌଣସି ଅଭ୍ୟାସକୁ ଭାଙ୍ଗିପାରିବେ, ଯେକୌଣସି ସୁନ୍ଦର ଅଭ୍ୟାସକୁ ତିଆରି କରିପାରିବେ। କୌଣସି ଗୋଟେ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଅନ୍ଧ ଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ଆସି ବଗିଚାରେ ବସନ୍ତି। ସେ ବଗିଚାରେ ଯାହା ସବୁ ଘଟଣା ହେଉଥାଏ ବାବୁ ପଚାରନ୍ତି, ଧନୀ ବ୍ୟକ୍ତି ଜଣକ ପଚାରନ୍ତି, ତାଙ୍କୁ ଜଗି ରହୁଥିବା ଲୋକ ଜଣକ ସମସ୍ତ ତାଙ୍କ ତଥ୍ୟ ତାଙ୍କୁ ପ୍ରଦାନ କରେ। କହିବାକୁ ଗଲେ ଧନୀ ବ୍ୟକ୍ତି ଜଣକ ତାଙ୍କର କାମ କରୁଥିବା ବ୍ୟକ୍ତି ଜଣକର ଆଖିରେ ହିଁ ଦୁନିଆକୁ ଦେଖନ୍ତି, ତାଙ୍କର ନିଜସ୍ୱ ଆଖି କିଛି ନାହିଁ। ପ୍ରତ୍ୟେକ ଦିନ 5ଟା ବେଳେ ତାଙ୍କ ବଗିଚାରେ ପାଖରେ କିଛି ପିଲା ଖେଳୁଥାନ୍ତି।
ବେଳେବେଳେ ସେ ପିଲାମାନେ ଖେଳୁ ଖେଳୁ ବଗିଚା ମଧ୍ୟକୁ ପ୍ରବେଶ କରି ଆସନ୍ତି। ସୁନ୍ଦର ଫୁଲ ଥାଏ, ଫଳ ଥାଏ, ପିଲାମାନେ ପ୍ରବେଶ କରି ଆସନ୍ତି। ଯେତେବେଳେ ପ୍ରବେଶ କରି ଆସନ୍ତି, କାମ କରୁଥିବା ଜଗୁଥିବା ଲୋକ ଜଣକ ପାଟି କରେ, ପିଲାମାନଙ୍କୁ ଘଉଡ଼ାଇ ଦିଏ। ଆଉ ଯେତେବେଳେ ପାଟି ଶୁଣନ୍ତି, ବାବୁ ଜଣକ କହନ୍ତି, କ'ଣ ହେଲା କି? ଆଉ ଯେଉଁ ଜଗୁଆଳି ଜଣକ କହେ, ବାବୁ, କିଛି ପିଲା ବଗିଚା ମଧ୍ୟକୁ ପ୍ରବେଶ କରି ଆସିଛନ୍ତି। ସେତେବେଳେ ବାବୁ ଜଣକ କ'ଣ କରନ୍ତି? ଧରି ବସିଥିବା ବାଡ଼ିଟିକୁ ତଳେ ଜୋର ଜୋରରେ ବାଡ଼ାନ୍ତି, ଠକ୍ ଠକ୍ କରନ୍ତି। ପିଲାଙ୍କୁ ଘଉଡ଼େଇବା ପାଇଁ ବାଡ଼ିଟିର ବିଭିନ୍ନ ପ୍ରକାର ଶବ୍ଦ ତିଆରି କରନ୍ତି। ପିଲାମାନେ ବାହାରକୁ ପଳେଇ ଯାଆନ୍ତି। ଏମିତି ଦିନେ ଗଲା, 2 ଦିନ ଗଲା। କିଛି ଦିନ ପରେ ପିଲାମାନେ ଆଉ ବଗିଚା ମଧ୍ୟକୁ ଆସିଲେ ନାହିଁ, ସେମାନେ ବଗିଚା ବାହାରେ ଖେଳିଲେ। ସେତେବେଳେ ଜଗୁଆଳି ଜଣକ ଆଉ କୌଣସି ପ୍ରକାର ପାଟିତୁଣ୍ଡ ମଧ୍ୟ କଲେ ନାହିଁ। କିନ୍ତୁ ଯେତେବେଳେ ସନ୍ଧ୍ୟା 5ଟା ହୋଇଯାଏ, ପିଲାମାନଙ୍କର ପାଟି ଶୁଭେ, ସେତେବେଳେ ବାବୁ ଜଣକ ବାଡ଼ିଟିକୁ ତଳେ ବାଡ଼େଇବା ଆରମ୍ଭ କରନ୍ତି, ପାଟି କରିବା ଆରମ୍ଭ କରନ୍ତି। କିନ୍ତୁ ପିଲାମାନେ ଆଉ ବଗିଚାରେ ପ୍ରବେଶ କରୁନାହାନ୍ତି। ଯେଉଁ ଜଗୁଆଳି ଜଣକ ସିଏ ମଧ୍ୟ ଆଉ ପାଟି କରୁନି। କିନ୍ତୁ ପ୍ରତ୍ୟେକ ଦିନ 5ଟା ବେଳେ ପିଲାଙ୍କ ପାଟି ଶବ୍ଦ ଶୁଣିବିଲା ମାତ୍ରେ ବାବୁ ଜଣକ, ଅନ୍ଧ ବାବୁ ଜଣକ ତଳେ ବାଡ଼ିଟିକୁ ଜୋର ଜୋରରେ ବାଡ଼ାନ୍ତି ଆଉ ପାଟି କରିବା ଆରମ୍ଭ କରନ୍ତି। ଏହି ହେଉଛି ମଣିଷର ମନ ମସ୍ତିଷ୍କର କାର୍ଯ୍ୟ କରିବାର ଶୈଳୀ। ପିଲାମାନେ ଆଉ ବଗିଚାକୁ ପ୍ରବେଶ କରୁନାହାନ୍ତି, ଜଗୁଆଳି ଜଣକ ଆଉ ପାଟି କରୁନି, କିନ୍ତୁ ବାବୁ ଜଣକ ପାଟି ଶୁଭିବା ମାତ୍ରେ ତଳେ ବାଡ଼ି ବାଡ଼ଉଛନ୍ତି। ମଣିଷର ଅଭ୍ୟାସ ଏମିତି ହିଁ ତିଆରି ହୁଏ। ଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ଆକୁ ସମସ୍ତେ ଶୁଣନ୍ତୁ, ବୁଝନ୍ତୁ। ମଣିଷର କନସିୟସ୍ ମାଇଣ୍ଡ ଅର୍ଥ ଚେତନ ମନ, ଯିଏ ସବୁବେଳେ ଆକ୍ଟିଭ ଥାଏ, ଯିଏ ବାହାରେ ସବୁ ଜିନିଷକୁ ଦେଖୁଥାଏ, ଯିଏ ଠିକ୍ କରେ କ'ଣ କହିବି କ'ଣ ନ କହିବି, କ'ଣ ଦେଖିବି କ'ଣ ନ ଦେଖିବି, କେମିତି କଥାବାର୍ତ୍ତା କରିବି କେମିତି କଥାବାର୍ତ୍ତା ନ କରିବି, କେଉଁ ଜାଗାରେ ବସିବି କେଉଁ ଜାଗାରେ ନ ବସିବି, ଏ ସମସ୍ତ ଜିନିଷ ଠିକ୍ କରୁଥାଏ ଆପଣଙ୍କର ଚେତନ ମନ। ଅର୍ଥ ତାର ହୋସ୍ ଅଛି, ତାକୁ କୁହନ୍ତି ଲଜିକାଲ ମାଇଣ୍ଡ। ସେ ସବୁବେଳେ ଠିକ୍ ଭୁଲ ଭାବେ, କିନ୍ତୁ ତାର ଲକ୍ଷେ ଗୁଣ ଶକ୍ତିଶାଳୀ ହେଉଛି ଆପଣଙ୍କର ଅବଚେତନ ମନ, ସବକନସିୟସ୍ ମାଇଣ୍ଡ। କିନ୍ତୁ ତାର ସବୁଠାରୁ ବଡ଼ ଅସୁବିଧା ହେଉଛି ସେ ଅନ୍ଧ, ସେ କୌଣସି ଜିନିଷ ଦେଖିପାରେନି, ଶୁଣିପାରେନି। ତାକୁ ଚେତନ ମନ ଯାହା ମେସେଜ ଦିଏ, ତାକୁ କନସିୟସ୍ ମାଇଣ୍ଡ ଯାହା ମେସେଜ ଦିଏ, ସେ ସବକନସିୟସ୍ ମାଇଣ୍ଡ ସମସ୍ତ ଜିନିଷକୁ ସତ୍ୟ ବୋଲି ଭାବେ, ସେ ସମସ୍ତ ଜିନିଷ ଉପରେ ସେ ବିଶ୍ୱାସ କରେ। ଏ ହେଉଛି ତାର ସବୁଠାରୁ ବଡ଼ ଦୁର୍ଗୁଣ, ଏ ହେଉଛି ତାର ସବୁଠାରୁ ବଡ଼ ଅସୁବିଧା। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ମାଇଣ୍ଡର ଫଙ୍କସନ୍, ଏକଥା ବୁଝନ୍ତୁ। ତେଣୁ ଯଦି ଭୁଲ ବଶତଃ କୌଣସି ଖରାପ ଜିନିଷକୁ ବାରମ୍ବାର ଦେଖୁଛନ୍ତି, କୌଣସି ଖରାପ ଜିନିଷକୁ ବାରମ୍ବାର ଶୁଣୁଛନ୍ତି, କୌଣସି ଖରାପ କାର୍ଯ୍ୟକୁ ବାରମ୍ବାର କରୁଛନ୍ତି, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ସେ ହାବିଟ୍ ରୂପେ ପରିଣତ ହେଉଛି ଅଜଣାତରେ। କିଛି ଦିନ ପରେ ଆପଣ ଶୁଣନ୍ତୁ ନ ଶୁଣନ୍ତୁ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ସେମିତି ହିଁ କାର୍ଯ୍ୟ କରିବ। ଆପଣ ଶରୀରର ଅଭ୍ୟାସ ତିଆରି ହେଇଯିବ। ମୁଁ ସବୁବେଳେ କହେ, ସବୁବେଳେ ସୁନ୍ଦର ଜିନିଷ ଶୁଣନ୍ତୁ, ସୁନ୍ଦର କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ସେ ଆପଣଙ୍କ ଜୀବନରେ ଗୋଟେ ବିରାଟ ସଫଳତା କିଛି ଦିନ ପରେ ଆଣିବ। ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଅଭ୍ୟାସ ତିଆରି ହେବ। ଆଳସ୍ୟତା ହେଉ, କୌଣସି କାର୍ଯ୍ୟକୁ ଟାଳିବା ହେଉ, କୌଣସି ଖରାପ ଅଭ୍ୟାସ ହେଉ କିମ୍ବା ନେଗେଟିଭ ବିଚାର ହେଉ, ଆକୁ ଆମେ ଅଜଣାତରେ କିଛି ଦିନ ଲଗାତାର ଆମେ ବାରମ୍ବାର ଆକୁ ଆମ କନସିୟସ୍ ମାଇଣ୍ଡରେ ରିପିଟ୍ କରିଛନ୍ତି, ଯାହାଦ୍ୱାରା କି ଆମର ଅବଚେତନ ମନ ସବକନସିୟସ୍ ମାଇଣ୍ଡରେ ହାବିଟ୍ ତିଆରି ହେଇଯାଇଛି। ଯେତେବେଳେ ସେ ସମୟ ଆସିବ, ଆମର ସବକନସିୟସ୍ ମାଇଣ୍ଡ ସେ ସମସ୍ତ କାର୍ଯ୍ୟ ଆପେ ଆପେ କରିବ, ଯାହାକୁ ଅଭ୍ୟାସ ବୋଲି କହନ୍ତି। ଆଉ ଯଦି ଆପଣ ଏ ଅଭ୍ୟାସରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଦୁଇଟି ରାସ୍ତା ଅଛି। ପ୍ରଥମ ରାସ୍ତାଟି କ'ଣ? ପୁଣି ଥରେ ଯେଉଁ ନକାରାତ୍ମକ ଜିନିଷ କରୁଛନ୍ତି ତାର ଠିକ୍ ଓଲଟା ଜିନିଷ କରନ୍ତୁ। ଅର୍ଥ ଯଦି ଆପଣଙ୍କ ଶରୀରରେ ଆଳସ୍ୟତା ଆସୁଛି, ଆପଣ ତାର ଠିକ୍ ଓଲଟା ପିକ୍ଚରକୁ ଦେଖନ୍ତୁ, ଭିଜୁଆଲାଇଜ୍ କରନ୍ତୁ ଆପଣ କେମିତି ଜୀବନ ଚାହୁଁଛନ୍ତି। କାରଣ ଆପଣଙ୍କ ସବକନସିୟସ୍ ମାଇଣ୍ଡ ପିକ୍ଚରରେ ହିଁ ଦେଖେ, ତେଣୁ ତାକୁ ସେମିତି ପିକ୍ଚର ଦେଖାନ୍ତୁ। ଆପଣ ବହୁତ ଫୁର୍ତ୍ତି ଅଛନ୍ତି, ଦିନସାରା କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଶରୀର ସବୁବେଳେ କାର୍ଯ୍ୟଶୀଳ ଅଛି, ଉର୍ଜାବାନ ଅଛି, ଆପଣ ସବୁବେଳେ ଆନନ୍ଦିତ ଅଛନ୍ତି, ଆପଣଙ୍କ ମନ ଭିତରେ ସବୁବେଳେ ସକାରାତ୍ମକ ବିଚାର ଆସୁଛି।
ଆପଣ କିଛି ସମୟ ଆଖି ବନ୍ଦ କରି ଏ ସମସ୍ତ ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ, ଏ ସମସ୍ତ ଜିନିଷକୁ ଦୃଶ୍ୟ ମାଧ୍ୟମରେ ଦେଖନ୍ତୁ। କାରଣ ଆପଣଙ୍କର ଅବଚେତନ ମନ, ସବକନସିୟସ୍ ମାଇଣ୍ଡ ଦୃଶ୍ୟରେ ବିଶ୍ୱାସ କରେ। ଆପଣ ଯଦି ତାକୁ ବାରମ୍ବାର ଏ ଦୃଶ୍ୟ ଦେଖାଉଛନ୍ତି, ସେ କିଛି ଦିନ ପରେ ଆକୁ ସତ୍ୟ ବୋଲି ଭାବିନେବ। ଆପଣ ଶରୀରରେ ପୁଣି ଅଭ୍ୟାସ ତିଆରି ହେବ, ଆପଣ ଉର୍ଜାବାନ ଅନୁଭବ କରିବେ। ମାତ୍ର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଶରୀରରେ ଗୋଟେ ନୂଆ ଶକ୍ତି ସଞ୍ଚାରଣ ହେବ, କାରଣ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେବା ଦ୍ୱାରା ଆପଣଙ୍କର ଶରୀରରେ ମଧ୍ୟ ସେମିତି କାର୍ଯ୍ୟକଳାପ ସୃଷ୍ଟି ହେବ। ଦ୍ୱିତୀୟଟି ହେଉଛି ଶବ୍ଦ ମାଧ୍ୟମରେ, ହାଲକା ହାଲକା ଶବ୍ଦ ମାଧ୍ୟମରେ ନିଜକୁ ସନ୍ଦେଶ ଦିଅନ୍ତୁ। କିଛି ସମୟ ଆଖି ବନ୍ଦ କରି ନିଜକୁ କୁହନ୍ତୁ, ମୁଁ ସୁରକ୍ଷିତ ଅଛି, ମୁଁ ସଫଳତାର ରାସ୍ତାରେ ଆଗେଇ ଚାଲୁଛି, ମୋ ଶରୀରରେ ଅପୂର୍ବ ଶକ୍ତି ସଞ୍ଚାରଣ ହେଉଛି, ମୋ ଜୀବନରେ ଚମତ୍କାର ହେବା ପାଇଁ ଯାଉଛି, ମୋ ପାଖରେ ଗୋଟେ ଅପୂର୍ବ ମସ୍ତିଷ୍କ ଅଛି, ମୋ ପାଖରେ ସୁସ୍ଥ ଶରୀର ଅଛି। ଏ ସମସ୍ତ ବାର୍ତ୍ତା ଆପଣଙ୍କର ସବକନସିୟସ୍ ମାଇଣ୍ଡ ଶୁଣେ। ସେ ଯାହା ଶୁଣେ ଆଉ ତାକୁ ଯେଉଁ ଦୃଶ୍ୟ ଦେଖାଯାଏ, ସେ ସମସ୍ତ ଜିନିଷକୁ ସତ୍ୟ ବୋଲି ଭାବିନିଏ। ଆପଣ ଯେଉଁ ଅଭ୍ୟାସରେ ଆଜି ଅସୁବିଧାରେ ଅଛନ୍ତି, ଠିକ୍ ତାର ବିପରୀତ ଅଭ୍ୟାସ କ'ଣ ଚାହୁଁଛନ୍ତି, ତାକୁ ଶବ୍ଦ ମାଧ୍ୟମରେ, ଦୃଶ୍ୟ ମାଧ୍ୟମରେ ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଅବଚେତନ ମନକୁ ଦେଖାନ୍ତୁ। ମାତ୍ର ଅଳ୍ପ ସମୟ ମଧ୍ୟରେ ଆପଣ ଆର ଆଶ୍ଚର୍ଯ୍ୟ ରୂପକର ପରିଣାମକୁ ଅନୁଭବ କରିବେ। ଆଉ ଅଳ୍ପ ଦିନ ପରେ ଆପଣଙ୍କ ଶରୀରରେ ପୁଣି ଧୀରେ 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 ନୂଆ ଅଭ୍ୟାସ ତିଆରି ହେବ। ଆ ଉପରେ ହଜାର ହଜାର ସାଇଣ୍ଟିଫିକ୍ ଷ୍ଟଡି ଅଛି। ହଜାର ହଜାର ଲୋକ ନିଜ ଶରୀରକୁ ଠିକ୍ କରିଛନ୍ତି, ହଜାର ହଜାର ଲୋକ ନିଜର ନୂଆ ଅଭ୍ୟାସ ତିଆରି କରିଛନ୍ତି। ଆକୁ ନିଜ କାର୍ଯ୍ୟରେ ଲଗାନ୍ତୁ, ସଫଳ ହୁଅନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।